ମୁକୁଳା ଡ୍ରେନ୍ରେ ଚାଲିଛି ମାଛ ଚାଷ, ସେ ବି ପୁଣି କୀଟନାଶକ ମାଛ। ଯେଉଁ ମାଛ ଡ୍ରେନ୍ରେ ହେଉଥିବା ମଶା ବଂଶ ନିପାତ କରିବାରେ ସାହାଯ୍ୟ କରିବ। ଏକଥା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରା ସତ। ବିଶ୍ୱ ମତ୍ସ୍ୟ ଦିବସ ଅବସରରେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାଢ଼ୀ ଏଭଳି ଏକ ନିଆରା ପ୍ରୟାସ କରି ଏବେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଫୁଲବାଣୀ ପୌର ପରିଷଦରେ ମୁକୁଳା ଭାବରେ ଅନେକ ଡ୍ରେନ୍ ରହିଛି। ବହୁ ଦିନ ଧରି ଡ୍ରେନ୍ରୁ ଅଳିଆ ଆବର୍ଜନା ସଫା କରାଯାଉନଥିବାରୁ ଡ୍ରେନ୍ଗୁଡ଼ିକରୁ ଦୁର୍ଗନ୍ଧ ବାହାରିବା ସହ ଡେଙ୍ଗୁ ମଶା ବ୍ୟାପୁଥିଲେ। ଏଥିପାଇଁ ବିଭିନ୍ନ ପ୍ରକାର ରୋଗର ଆଶଙ୍କାରେ ଭୟଭୀତ ଥିଲେ ସ୍ଥାନୀୟ ବାସିନ୍ଦା। ଏହି ଘଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଦୃଷ୍ଟିଗୋଚର ହେବାରୁ ମଶା ନିପାତ କରିବା ପାଇଁ ଡ୍ରେନ୍ଗୁଡ଼ିକରେ କୀଟନାଶକ ମାଛ ଛାଡ଼ିଛନ୍ତି, ଯେଉଁଥିପାଇଁ ଏବେ ସେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏବେ ଗାମ୍ବୁସିଆ ମାଛର ଗନ୍ତାଘର ପାଲଟିଛି କନ୍ଧମାଳ। ରାଜ୍ୟବ୍ୟାପୀ ଅନେକ ଜିଲ୍ଲା ପାଇଁ ଗମ୍ବୁସିଆ ମାଛ ଦ୍ୱାରା ମଶାବାହିତ ରୋଗ ନିର୍ମୂଳ ପାଇଁ ପ୍ରେରଣା ସାଜିଛି କନ୍ଧମାଳ। 12ଟି ବ୍ଲକ ତଥା ଜିଲ୍ଲା ମୁଖ୍ୟାଳୟରେ ଏହି ମାଛ ଉତ୍ପାଦନ କରି ଜିଲ୍ଲାର କୋଣ ଅନୁକୋଣରେ ଏହାର ବ୍ୟବହାର କରି ମଶା ବଂଶ ନିପାତ କରିବା ପାଇଁ ପ୍ରୟାସ କରାଯାଉଛି। କନ୍ଧମାଳ ଜିଲ୍ଲା ସମେତ ଅନ୍ୟ ଜିଲ୍ଲା ଯେପରିକି ଗଞ୍ଜାମ, ବୌଦ୍ଧ, ସୋନପୁର, ନୟାଗଡ଼, ସମ୍ବଲପୁର ଭଳି ଅନେକ ଜିଲ୍ଲାକୁ ଏହି ମାଛ ପ୍ରଦାନ ମଧ୍ୟ କରାଯାଉଛି। ସିଡିଏମ୍ଓ ଡକ୍ଟର ସନ୍ତୋଷ କୁମାର ପାଢ଼ୀଙ୍କ ଦ୍ୱାରା ଫୁଲବାଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଡ୍ରେନ୍ଗୁଡ଼ିକରେ ଏହି ଲାର୍ଭାଖିଆ ମାଛ ଛଡ଼ାଯାଇଛି। ଗୋପୀ ଓ ଗମ୍ବୁସିଆ ଦୁଇ ପ୍ରକାର ଲାର୍ଭାଖିଆ ମାଛ ରହିଛନ୍ତି। ପ୍ରଥମ ଥର ପାଇଁ ଫୁଲବାଣୀ ପୌର ପରିଷଦ ଅଧୀନରେ ଥିବା ଶନି ମନ୍ଦିର ଡ୍ରେନ୍ ଓ ସହରର ମୁଖ୍ୟ ବଜାରରେ ଥିବା ଡ୍ରେନ୍ରେ ପ୍ରଥମ ପର୍ଯ୍ୟାୟରେ ଗମ୍ବୁସିଆ ମାଛକୁ ଛଡ଼ାଯାଇଛି। ଏହି ମାଛର ମହତ୍ତ୍ୱ ହେଉଛି ଡ୍ରେନ୍ ଭିତର ଆବର୍ଜନାରୁ ଜାତ ହେଉଥିବା ଡେଙ୍ଗୁ ମଶା ଓ ମଶା ଲାର୍ଭାକୁ ଖାଇ ମଶା ବଂଶ ନିପାତ କରିବା। ଏହି ଲାର୍ଭାଖିଆ ମାଛଗୁଡ଼ିକ ଦୀର୍ଘ 3 ମାସ ପର୍ଯ୍ୟନ୍ତ ବଞ୍ଚିବେ ଏବଂ ଶହ ଶହ ମାଛ ଜନ୍ମ କରି ନିଜର ବଂଶ ବିସ୍ତାର କରିବେ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ଆମର ଦୁଇ ପ୍ରକାର ଆକ୍ଚୁଆଲି ମାଛ ଅଛନ୍ତି, ଗୋପୀ ଆଉ ଗେମ୍ବୁସିଆ ଫିସ୍। ଏଇଟା ଆମେ ଗେମ୍ବୁସିଆ ଫିସ୍ ଛାଡ଼ିଲୁ। ଏଗୁଡ଼ା ହେଉଛି ଲାର୍ଭା ଗୁଡ଼ାକ ଖାଇବେ ଖୁସିରେ, ଲାର୍ଭା ଆଉ ଅଣ୍ଡା ମଶାର। ଆମର ଯେଉଁ ମଶା ଜନିତ ଯେତେ ରୋଗ ଅଛି, ଯେମିତି ଡେଙ୍ଗୁ, ଫାଇଲେରିଆ, ମ୍ୟାଲେରିଆ, ଏଇଟା ତ ମ୍ୟାଲେରିଆ ପ୍ରବଣ ଏରିଆ, ଡେଙ୍ଗୁ ବି ହେଇଥାଉଛି। ଏମାନେ ସବୁ ସେମାନଙ୍କର ଅଣ୍ଡା ଆଉ ଲାର୍ଭା ଖାଇଦେବେ ୱିଦାଉଟ୍ ଏନି କଷ୍ଟ। ସେମାନେ ରଫ୍ ଆଣ୍ଡ ଟଫ୍, ସେମାନେ ଏ ଯେଉଁ ଡ୍ରେନ୍ରେ ବି ଖୁସିରେ ବଢ଼ିବେ। ଆଉ ବଢ଼ିକି ଲାର୍ଭା ତାଙ୍କର ଖାଇଲେ ମସ୍କିଟୋ ଡେନ୍ସିଟି ବି କମିବ, ଆଡଲ୍ଟ ଡେନ୍ସିଟି। ଯେହେତୁ ମସ୍କିଟୋ ତାର ଗୋଟେ ଟ୍ରାନ୍ସମିସନ୍ କରୁଛି, ମସ୍କିଟୋ କମିଲେ ନ୍ୟାଚୁରାଲି ରୋଗ ବି କମିବ। ଆଉ ଆମର ଔଷଧ ବ୍ୟବହାର ବି ହେବନି, ଯେଉଁଟାକି କେମିକାଲ ଜିନିଷ ଗୁଡ଼ାକ ବ୍ୟାଡ୍ ଫର୍ ଏଭ୍ରିବଡି, ସେଇଟା ବି ଆମେ ପ୍ରିଭେଣ୍ଟ କରିପାରିବା ୱିଦାଉଟ୍ କଷ୍ଟ, ସେଇଟା ଛାଡ଼ିପାରିବା। କଥା କ'ଣ କି ଯେଉଁଠି ପାଣି ଷ୍ଟାଗନେସନ୍ ହେଇଛି ସେଇଟା ତ ଅଲଗା କଥା। ଯେଉଁ ଡ୍ରେନ୍ ଗୁଡ଼ାରୁ ପାଣି ଡ୍ରେନ୍ ହେଉନି, ଆମେ ସେଗୁଡ଼ାକରେ ବି ଜାମ୍ କରିଦେଉଛେ। ଆମର ବି କିଛି କର୍ତ୍ତବ୍ୟ ରହିଛି, ଆମେ ସେଇଥିରେ ଯେଉଁ ପକେଇ ଦେଉଛେ। କିନ୍ତୁ ଯାହା ହଉ, ସେଇଠି ଯେଉଁଠି ପାଣି ଅଛି ଆମର, ସେଇଠି ଯଦି ଆମେ ଔଷଧ ବଦଳରେ ଯେଉଁ ମାଛ ଛାଡ଼ିବା, ତାହେଲେ ଏଇଟା ଗୋଟେ ଭଲ ଇକୋସିଷ୍ଟମ୍ କରିକି ମାଛ ବି ଖୁସିରେ ରହିବେ ଆଉ ପରିବେଶ ବି ଖୁସିରେ ରହିବ, ଆମେ ବି ଖୁସିରେ ରହିବା। ଆମକୁ କେମିକାଲର ରୋଗ ହେବନି। ପ୍ଲସ୍ ଏ ଯେଉଁ ମଶା ବେଶୀ କମିଗଲେ, ସେ ମଶା ଜନିତ ଯେଉଁ ବାହକ ହେଇଛି, ଏଇଟା ମଶାଟା ଗୋଟେ ଯେମିତି କହିଲି ଡେଙ୍ଗୁ, ମ୍ୟାଲେରିଆ, ଫାଇଲେରିଆ, ଚିକେନଗୁନିଆ, ଏଗୁଡ଼ାର ବାହକ, ସେଗୁଡ଼ା ରୋଗ ବି ଆସ୍ତେ ଆସ୍ତେ କମିପାରିବ।
ବିଶେଷ କରି ଯେତେବେଳେ ଫୁଲବାଣୀ ସହରରେ ମଶାର ପ୍ରାଦୁର୍ଭାବ ସମସ୍ତେ ଅନୁଭବ କରୁଛନ୍ତି ଏବଂ ଏଠାରେ ଡେଙ୍ଗୁର ମଧ୍ୟ ଉପସ୍ଥିତି ଜଣାପଡ଼ିଲାଣି, ସେ ସମୟରେ ଏ ପ୍ରକାର ଲାର୍ଭା ଛାଡ଼ି ମଶା ବଂଶ ନିୟନ୍ତ୍ରଣ କରିବା ପାଇଁ ଯେଉଁ ଚେଷ୍ଟା, ଏହା ନିଶ୍ଚିତ ଭାବେ ପ୍ରଶଂସନୀୟ। ଆମେ ସ୍ୱାସ୍ଥ୍ୟ ବିଭାଗକୁ ସାଧୁବାଦ ଜଣାଉଛୁ। ଆମର ସିଡିଏମ୍ଓ ମହୋଦୟ ଯେଉଁ ଆଗ୍ରହର ସହ ଏହି କାର୍ଯ୍ୟ ଆରମ୍ଭ କରିଛନ୍ତି, ତାକୁ ରୋଟାରୀ କ୍ଲବ ଫୁଲବାଣୀ ବେଶୀ ସ୍ୱାଗତ କରୁଛି ଏବଂ ଆମେ ସାଧୁବାଦ ଜଣାଉଛୁ। ତା ଛଡ଼ା ଆଶା କରୁଛୁ, ଆଗାମୀ ଦିନରେ ମ୍ୟୁନିସିପାଲିଟି ଯଦି ଏଥିରେ ସହଯୋଗ କରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ନାଳରେ, ପ୍ରତ୍ୟେକ ଜମା ହୋଇଥିବା ମଇଳା ପାଣି ଜାଗାରେ ଏହି ପ୍ରକାର ଲାର୍ଭା ଛାଡ଼ି ମଶା ବଂଶ ନିୟନ୍ତ୍ରଣ କରିବାରେ ନିଶ୍ଚିତ ଭାବେ ଆମେ ସଫଳତା ହାସଲ କରିବା।
ବିଶ୍ୱ ମତ୍ସ୍ୟ ଦିବସ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଛାତ୍ର, ଆଶା, ଏଏନ୍ଏମ୍, ରୋଟାରିଆନ୍, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ଜନସାଧାରଣମାନେ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଭେକ୍ଟର ବାହିତ ରୋଗ ପରାମର୍ଶଦାତା କୁମୁଦ ସାହୁ, ଜିଲ୍ଲା ମ୍ୟାଲେରିଆ ଅଧିକାରୀ ଡକ୍ଟର ଅରବିନ୍ଦ ଦାସ ଏହାର ମହତ୍ତ୍ୱ ଲୋକଙ୍କୁ ବୁଝାଇବା ସହ ସଚେତନ ମଧ୍ୟ କରିଥିଲେ।
ଫୁଲବାଣୀରେ ପ୍ରଥମ ଥର ପାଇଁ ଏହିଭଳି କାର୍ଯ୍ୟକ୍ରମ କରି ସହରକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ପଦକ୍ଷେପ ନେଇଥିବାରୁ ସହରବାସୀ ଓ ବ୍ୟବସାୟୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହିପରି କାର୍ଯ୍ୟକ୍ରମ ପୌର ପରିଷଦ କରିବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମଶା ନିବାରଣ କାର୍ଯ୍ୟକ୍ରମରେ ଆମର ଦେଖିଲୁ, ଆମେ ଏଠି ନାଳ ନର୍ଦ୍ଦମାରେ ପାଣି ଜମା ହେଇଛି। ଆମେ ଚେଷ୍ଟା କଲୁ, ଏଇ ଯେଉଁ ଅଞ୍ଚଳରେ ଅନ୍ତତଃ ପାଣି ଜମା ହେଉଛି, ସେଠି ଏଡ଼ିସ୍ ମଶା କିମ୍ବା ଅନ୍ୟ ମ୍ୟାଲେରିଆ ଜନିତ ମଶାର ପ୍ରାଦୁର୍ଭାବ ନ ହେଉ। ଛାଡ଼ିଛୁ ମାଛ। ଯେଉଁ ମାଛ ମଶାର ଲାର୍ଭାକୁ ଖାଇଯାଏ, ସେ ମଶାକୁ, ସେ ଲାର୍ଭାକୁ, ସେ ମାଛକୁ ଆମେ ଛାଡ଼ିଛୁ। ତାଦ୍ୱାରା ଅନ୍ତତଃ ସମାଜ, ପରିବେଶ ଯେଉଁ ପ୍ରଦୂଷଣ, ଯେଉଁ ଇଏ ଯୋଗୁଁ ହନ୍ତସନ୍ତ ହେଉଛି, ସେଥିରୁ ମୁକ୍ତି। ତା ପୂର୍ବରୁ ସେ ଏଭଳି କାର୍ଯ୍ୟକ୍ରମ କେବେ ହେବାର ମୋର ମନେ ନାହିଁ। ତେବେ ପ୍ରଥମ ଥର ପାଇଁ ହଉ ପଛେ, ଡେରିରେ ହଉ ପଛେ, ଅନ୍ତତଃ ଏ କାର୍ଯ୍ୟକ୍ରମ ଫଳପ୍ରଦ ହେବ ବୋଲିକି ମୋର ବିଶ୍ୱାସ।
କିମ୍ବା କୌଣସି ଅନ୍ୟ ଜାଗାରେ ମଶା ମାଛ ଛାଡ଼ି ଆମେ ଦେଖିଥିଲୁ, କିନ୍ତୁ ଏମିତି ନାଳ ନର୍ଦ୍ଦମାରେ ଯେଉଁ ଷ୍ଟାଗନେଣ୍ଟ ପାଣି ରହୁଛି, ସେଥିରେ ଛାଡ଼ିବା ଦେଖିଲୁ। ଆଉ ସେମାନଙ୍କର ଯେଉଁ ଟିମ୍ ଆସିଥିଲେ, ସେମାନେ ବି ଆଇଡେଣ୍ଟିଫାଇ କରୁଛନ୍ତି, ଏଟାକୁ ଏଡ଼ିସ୍ ମଶା ବୋଲି ଆଇଡେଣ୍ଟିଫାଇ କରୁଛନ୍ତି। ଫୁଲବାଣୀରେ ଆଗରୁ ତ ମ୍ୟାଲେରିଆ ପ୍ରବଣ ଥିଲା, କିନ୍ତୁ ଏଡ଼ିସ୍ ମଶା ବଢ଼ିଲେ ଏଇଟା ଡେଙ୍ଗୁ ପ୍ରବଣ ବି ହେଇଯିବ। ସେଥିରେ ଯଦି ଏଇଭଳିଆ ପ୍ରୟାସ ସମସ୍ତେ କରନ୍ତି, କୌଣସି ଏଇ ଯେଉଁ ଷ୍ଟାଗନେଣ୍ଟ ୱାଟର୍ସ ରହୁଛି, ପାଣି ଜମିକି ରହୁଛି, ସେଭଳିଆ ସ୍ଥାନରେ ଯଦି ଏମିତି ମଶା ଛଡ଼ାଯାଏ, ତାହେଲେ ମଶା ବଂଶ ବି ଲୋପ ପାଇବେ, ଯେଉଁଥିରେ କି ଆମେ ଦୁଇଟା ଯାକ ରୋଗରୁ ମୁକ୍ତି ପାଇବା। ଆନୋଫିଲିସ୍ ଆଉ ଏଡ଼ିସ୍ ଦୁଇଟା ଯାକ ମଶାରୁ ଯଦି ଆମେ ମୁକ୍ତି ପାଇବା, ତାହେଲେ ଦୁଇଟା ଯାକ ରୋଗ ଆମର କମିବ।
କେବଳ ଯେ ପୌର ପରିଷଦ କିମ୍ବା ସରକାରୀ ଅଧିକାରୀଙ୍କ ସଚେତନ ବାର୍ତ୍ତା ଯଥେଷ୍ଟ ନୁହେଁ, ଜନସାଧାରଣଙ୍କ ସଚେତନତା ମଧ୍ୟ ଆବଶ୍ୟକ। ତେବେ ଯାଇ ପରିବେଶ ସଫା ରହିବ ଏବଂ ଆମେ ସୁସ୍ଥ ଓ ନିରୋଗ ରହିବା। ଅନ୍ୟପଟେ କନ୍ଧମାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏଭଳି ଅଭିନବ ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।